ଗତକାଲି ସେହି ଚାଷୀ ଅର୍ଥାତ୍ ମୃତକଙ୍କ ପରିବାରକୁ ଯାଇ ସମବେଦନା ଜଣାଇବା ସହ 2000 ଲୋକଙ୍କୁ ଅବଡ଼ା ଭୋଜନ କରାଇଥିଲେ। ନିଜେ ରାଣୀ ପଣ୍ଡା ପନ୍ତିରେ ଅବଡ଼ା ପରସିଥିଲେ। ତେବେ ତାଙ୍କ ସ୍ୱଭାବରୁ ବାରି ହୋଇପଡ଼ୁଥିଲା ସତେ ଯେମିତି ରାଣୀ। ପୁଣି ସେ ସେହି ପରିବାରର ଜଣେ ସଦସ୍ୟ ବା ଅତି ଆପଣାର ଲୋକ ପରି ଜଣାପଡ଼ୁଥିଲେ। ତାଙ୍କ ଉପସ୍ଥିତିରେ ଆସି ପହଞ୍ଚିଲେ ପୂର୍ବତନ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଚାଷୀ ପରିବାରଙ୍କୁ ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲାରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଟିକେ
କ'ଣ ଟିକେ।
ଭାଇ ଭାଇ ଭାଇ, ଟିକେ ବସିକି।
ଭଲ।
ଆଉ ଦେଇଦିଅନ୍ତୁ।
ଭଲ।
ଆଉ ଦେଇଦିଅନ୍ତୁ।
ଭଲ।
ଆଉ ଦେଇଦିଅନ୍ତୁ।
ତୁମ
ଝିଅ।
ଆମ ନୀତି ନିୟମରେ ଚାଲୁ, କିଛି ଅସୁବିଧା ନାହିଁ। ସେ ଯାହା ବକିଲା ଯାହା ହେଲା।
ଭାଇ।